ଦେଖ ପିଲାମାନେ, ଏଇ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା +2 second year arts science କମର୍ସର ଯେଉଁ କମ୍ପଲସରି ସବଜେକ୍ଟ ରହିଲା MIL ଓଡ଼ିଆର ହେଲା, ତୁମର କୋଶ୍ଚିନ୍ ପ୍ୟାଟର୍ନ କେମିତି ରହିବ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ସାଇନ୍ସ, ଆର୍ଟ୍ସ, କମର୍ସ ପିଲାମାନେ ଏ ଭିଡ଼ିଓକୁ ମନ ଦେଇ ଦେଖ। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଯଦି ଆମର ଏଇ ଚ୍ୟାନେଲ୍ CHSE learning hub ଚ୍ୟାନେଲକୁ ଯେଉଁ ପିଲାମାନେ ନୂଆ କରି ଆସୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଦେଖ, ତୁମର ଯେଉଁ ଚିଠି ଆସିଥିଲା ଯେ ଇଣ୍ଟରନାଲ୍ ଏକ୍ଜାମର କୋଶ୍ଚିନ୍ ପ୍ୟାଟର୍ନ କେମିତି ଆସିବ, pattern of question, internal assessment। ଦେଖ, 100 ମାର୍କର ଯେଉଁ ତୁମର ଯେଉଁ ସବଜେକ୍ଟ ସବୁ ଅଛି, ସେଥିରେ ଯେଉଁ 20 ମାର୍କର ଇଣ୍ଟରନାଲ୍ ପରୀକ୍ଷା ହେବ ହେଲା, ସେଥିରେ ସମୟ ରହିବ 45 ମିନିଟ୍ ଏବଂ ମାର୍କ ରହିବ 20 ମାର୍କ ହେଲା। ଦେଖ, ସେଥିରେ 1 ନମ୍ବର ପ୍ରଶ୍ନରେ କେମିତି ପ୍ରଶ୍ନ ଆସିବ ନା, 1 ନମ୍ବର ପ୍ରଶ୍ନରେ ପାଞ୍ଚଟି MCQ ପ୍ରଶ୍ନ ଆସିବ, 5 ମାର୍କ। 2 ନମ୍ବର ପ୍ରଶ୍ନରେ ପାଞ୍ଚଟି 2 ମାର୍କିଆ ପ୍ରଶ୍ନ ପଡ଼ିବ, ସେଥିରୁ ତୁମେ ତିନିଟା ପ୍ରଶ୍ନର ଉତ୍ତର ଦେବ, 2 ଗୁଣ 3 ସମାନ 6 ମାର୍କ। ସେମିତି 3 ନମ୍ବର ପ୍ରଶ୍ନରେ ପାଞ୍ଚଟା 3 ମାର୍କିଆ ପ୍ରଶ୍ନ ପଡ଼ିବ, ସେଥିରୁ ତୁମେ ତିନିଟା ପ୍ରଶ୍ନ ଉତ୍ତର ଦେଲେ 3 ଗୁଣ 3 ସମାନ 9 ମାର୍କ। ଏମିତି ହେଇକିରି 20 ମାର୍କର ପ୍ରଶ୍ନ ହେବ, ମାନେ ପରୀକ୍ଷା ହେବ ଇଣ୍ଟରନାଲ ଏକ୍ଜାମ୍ ପାଇଁ। କିନ୍ତୁ MIL ଟିକେ ଅଲଗା ଟିକେ ଅଛି। ଦେଖ, MIL ତା ତଳକୁ ଦେଖିବ, ଏମିତି ଅଛି ହେଲା। MIL ଯେଉଁ ଓଡ଼ିଆ ରହିଲା, ଆଧୁନିକ ଭାରତୀୟ ଭାଷା, ଯେଉଁ XAA ପିଲାମାନଙ୍କର, ମାନେ 12th ପିଲାମାନଙ୍କର, +2 ସେକେଣ୍ଡ ପିଲାମାନଙ୍କର। ଦେଖ, ପ୍ରଥମ ଏକକ ଗଦ୍ୟ ଇତିହାସ ବିଶ୍ୱନାଥ କର, ଦ୍ୱିତୀୟ ଏକକ ପଦ୍ୟ ପିଙ୍ଗଳାର ଅଭିସାର। ଏଇ ଦୁଇଟା ମାନେ ୟୁନିଟ୍ରୁ, ଏଇ ଦୁଇଟା ଟପିକ୍ରୁ ତୁମର ପ୍ରଶ୍ନ ଆସିବ, ଇତିହାସରୁ ଏବଂ ପିଙ୍ଗଳାର ଅଭିସାରରୁ ହେଲା। ତାପରେ ଦେଇଛି କ'ଣ? ଚତୁର୍ଥ ଏକକ ବୋଧ ଜ୍ଞାନ ପରୀକ୍ଷଣ ଗଦ୍ୟାଂଶ। ତାମାନେ ଦେଖ କେମିତି ତମର ପ୍ରଶ୍ନ ଆସିବ। ଦେଖ, ମୁଁ ଭଲ ଭାବରେ ଆଉ ତୁମକୁ କହିଦେଉଛି ଯେ ଇତିହାସ ଏବଂ ପିଙ୍ଗଳାର ଅଭିସାର ଏଇ ଦୁଇଟାକୁ ମିଶେଇକିରି ତମର ପାଞ୍ଚଟି MCQ ପ୍ରଶ୍ନ ଆସିବ, 5 ମାର୍କ। ତାପରେ ଆଉ କ'ଣ କୁହାଗଲା ନା, ଇତିହାସ ଯେଉଁ ରହିଲା ଗଦ୍ୟ, ସେଥିରୁ ତମର ଦୁଇଟା 2 ମାର୍କିଆ ପ୍ରଶ୍ନ ପଡ଼ିଥିବ, ସେଥିରୁ ତମେ ଗୋଟିଏ ପ୍ରଶ୍ନର ଉତ୍ତର ଦେବ, 2 ମାର୍କ। ଏବଂ ପିଙ୍ଗଳାର ଅଭିସାର ଯେଉଁ ପଦ୍ୟ ରହିଲା, ସେଥିରେ ମଧ୍ୟ ସେମିତି ମାନେ ଦୁଇଟା 3 ମାର୍କିଆ ପ୍ରଶ୍ନ ପଡ଼ିଥିବ, ସେଥିରୁ ତମେ ଗୋଟିଏ 3 ମାର୍କିଆ ପ୍ରଶ୍ନର ଉତ୍ତର ଦେଲେ 3 ମାର୍କ। ବୁଝିପାରିଲ? ତାମାନେ ଏଥିରୁ ଗୋଟେ, ମାନେ ଇତିହାସରୁ ଗୋଟେ 2 ମାର୍କିଆ ପ୍ରଶ୍ନର ଉତ୍ତର ଦେବ, 2 ମାର୍କ। ପିଙ୍ଗଳାର ଅଭିସାରରୁ 3 ମାର୍କିଆ ପ୍ରଶ୍ନ ଉତ୍ତର ଦେବ, 3 ମାର୍କ। ତାମାନେ 2 ଯୁକ୍ତ 3 ସମାନ 5 ମାର୍କ। ଇଏ ଗଲା 5 5 10। ଆଉ ରହିଲା ଯେଉଁ 10 ମାର୍କ, କ'ଣ ରହିଲା ନା ଯେଉଁ ବୋଧଜ୍ଞାନ ପରୀକ୍ଷଣରୁ 10 ମାର୍କ, ମାନେ ଗଦ୍ୟାଂଶ, ଗୋଟେ ପ୍ରୋଜର ଅନୁଚ୍ଛେଦ, ଗୋଟେ ଗଦ୍ୟାଂଶ, ଗୋଟେ ପ୍ରୋଜର ଏମିତି ଗୋଟେ ପ୍ୟାସେଜ ପଡ଼ିଥିବ, ଅନୁଚ୍ଛେଦ ଗୋଟେ ପଡ଼ିଥିବ। ତା ତଳେ କ'ଣ ହେଇଥିବ ନା ମାନେ ପାଞ୍ଚଟା ପ୍ରଶ୍ନ ଥିବ ହେଲା, ପାଞ୍ଚଟା ପ୍ରଶ୍ନ ଥିବ। ଗୋଟିଏ ପ୍ରଶ୍ନ ମୂଲ୍ୟ 2 ମାର୍କ ହେଲେ ପାଞ୍ଚଟି ପ୍ରଶ୍ନର ଉତ୍ତର ଦେଲେ 10 ମାର୍କ ପାଇବ। ତମେ ଦେଖିବ, ମାନେ ସେ ଯେଉଁ ଗଦ୍ୟାଂଶଟା, ଯେଉଁ ପ୍ରୋଜ ଅନୁଚ୍ଛେଦଟା, ଗଦ୍ୟାଂଶ ଅନୁଚ୍ଛେଦଟା ଗୋଟେ ଦିଆହେଇଥିବ, ତାକୁ ପଢ଼ିବ। ସେଇଟା ତ ଦେଇ ଲେଖା ଦିଆହେଇଥିବ, ତମେ ଆରାମସେ ପଢ଼ିବ ଏବଂ ପ୍ରଶ୍ନର ଉତ୍ତର କରିବ। ପାଞ୍ଚଟା ପ୍ରଶ୍ନ ଦେଇଥିବ, ତାର ଉତ୍ତର କରିବ। ଗୋଟିଏ ପ୍ରଶ୍ନ ମୂଲ୍ୟ 2 ମାର୍କ ହେଲେ ପାଞ୍ଚଟା ପ୍ରଶ୍ନ ଉତ୍ତର ଦେଲେ 10 ମାର୍କ ପାଇବ। ଏମିତି ତମର MIL ପ୍ରଶ୍ନ ଆସିବ, ମନେ ରଖ ପିଲାମାନେ। ଆଚ୍ଛା ଦେଖ ପିଲାମାନେ, ଆମେ ଆଲୋଚନା କରିବା ଗୋଟେ ସେଟ୍, ଡେମୋ ସେଟ୍ ଆମେ ଆଲୋଚନା କରିବା। ଏଠି internal exam MIL Odia subject, +2 second year arts science କମର୍ସର compulsory subject, full mark 20 ରହିବ, ସମୟ ରହିବ 45 ମିନିଟ୍। ପ୍ରଥମ ପ୍ରଶ୍ନ ଦେଖ। ପ୍ରଥମ ପ୍ରଶ୍ନ ଅଛି, 1 ନମ୍ବର ପ୍ରଶ୍ନରେ ପାଞ୍ଚଟି MCQ ପ୍ରଶ୍ନ, 1 ଗୁଣ 5 ସମାନ 5 ମାର୍କ। ଜାତି ଅଯୋଗ୍ୟ ହେଲେ ତାର ଗତି କୁଆଡ଼େ? ହେଲା, ଉତ୍ତର ହେବ ରସାତଳକୁ। ହେଲା, ନେକ୍ସଟ ପ୍ରଶ୍ନ, ବିକୃତି ସ୍ୱଜାତି ପ୍ରିୟତା କ'ଣ ହ୍ରାସ କରିଦିଏ? ଉତ୍ତର ହେବ ଦୃଷ୍ଟିଶକ୍ତି। ନେକ୍ସଟ ପ୍ରଶ୍ନ, କିଏ ବଜ୍ର ଗମ୍ଭୀର ସ୍ୱରରେ ଧର୍ମର ଜୟ ଅଧର୍ମର ପରାଜୟ ଘୋଷଣା କରୁଛି? ଉତ୍ତର ହେବ ଇତିହାସ। ହେଲା, ତାପରେ ଗ ପ୍ରଶ୍ନ ଅଛି କ'ଣ ନା ପିଙ୍ଗଳାର ଜୀବନ ପଙ୍କ ଉରସରେ କ'ଣ ଫୁଟିଛି? ଉତ୍ତର ହେବ ଶତଦଳ ଫୁଟିଛି। ନେକ୍ସଟ ପ୍ରଶ୍ନ କ'ଣ ଅଛି ନା ପିଙ୍ଗଳା ତାର କ'ଣ ଭୁଲିଯିବା ପାଇଁ ବିଦେହ ନଗରୀକୁ କହିଛି? ଏଠି ଅପସନ୍ ଅଛି ପତିତା, କଳୁଷରାଜି, ଯୌବନ ଧନ, ଅଭିନୟ। ଉତ୍ତର ହେବ କଳୁଷରାଜି। ଇଏ ଗଲା ହେଉଛି କ'ଣ ନା 1 ନମ୍ବର ପ୍ରଶ୍ନରେ ପାଞ୍ଚଟି MCQ ପ୍ରଶ୍ନ। ଦେଖ, 2 ନମ୍ବର ପ୍ରଶ୍ନ କେମିତି ଆସିବ। ଦେଖ, ମୁଁ ତୁମକୁ ଭଲ ଭାବରେ ଦେଖେଇ ଦେଉଛି। ଲେଖା ଏବଂ ଲେଖକଙ୍କ ନାମ ସହ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ, ପ୍ରତ୍ୟେକ ବିଭାଗରୁ ଯେକୌଣସି ଗୋଟିଏ। ଦେଖ, ଏଠି କ'ଣ ହେଇଛି ଦେଖ ନା ପ୍ରତ୍ୟେକ ବିଭାଗରୁ, ଭାଗ କ, ମାନେ କ ବିଭାଗରୁ ଦୁଇଟା ପ୍ରଶ୍ନ ଥିବ, ମାନେ କେଉଁଠି ଇତିହାସରୁ ଦୁଇଟା ପ୍ରଶ୍ନ, ଯେଉଁ ଇତିହାସ ବିଷୟ ରହିଲା ସେଥିରୁ ଦୁଇଟା ପ୍ରଶ୍ନ ରହିବ।
ଏବଂ ଖ ବିଭାଗ ଯେଉଁ ରହିଲା, ଭାଗ ଖରୁ, ସେଥିରେ ପିଙ୍ଗଳାର ଅଭିସାର ଯେଉଁ ପଦ୍ୟରେ, ସେଥିରୁ ଦୁଇଟା ପ୍ରଶ୍ନ ରହିବ। ତା ମାନେ ଏଇ ଯେଉଁ ଦୁଇଟାରୁ ତମେ ଗୋଟିଏ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଯେକୌଣସି ଗୋଟିଏ ପ୍ରଶ୍ନ ଦୁଇଟାରୁ ଗୋଟେ ଦେବ ଏବଂ ଏଇ ଯେଉଁ ତଳ ପ୍ରଶ୍ନ, ଏଇ ଯେଉଁ ଦୁଇଟାରୁ ଗୋଟେ ଦେବ। ହେଲା, ଏଥିରେ ତମେ ଦୁଇଟାରୁ ଗୋଟେ ଦେଲେ 3 ମାର୍କ ପାଇବ। ଏଥିରେ ଯେଉଁ ଦୁଇଟା ଉପରେ ଅଛି, ଏଇ ଯେଉଁ ଉପରେ ଅଛି ଯେଉଁଗୁଡ଼ାକ ହେଲା, ସେଥିରୁ ତମେ ଦୁଇଟାରୁ ଗୋଟେ ଉତ୍ତର ଦେଲେ 2 ମାର୍କ ପାଇବ। 2 ଯୁକ୍ତ 3 ସମାନ 5 ମାର୍କ। ବୁଝା ପଡ଼ୁଛି? ଦେଖ, ଆମେ କ'ଣ କରିବା ଏବଂ ଲେଖା ଏବଂ ଲେଖକଙ୍କ ନାମ ଲେଖିବ। ଲେଖା ଏବଂ ଲେଖକଙ୍କ ନାଁ ଲେଖି ତାପରେ ଉତ୍ତରକୁ ଦେବ। ଦେଖ, ଆମେ ଆଗ ଦେଖିବା, ପ୍ରଥମ ପ୍ରଶ୍ନ ଅଛି କ'ଣ ନା କାହାର ବିନାଶ ଅନିବାର୍ଯ୍ୟ ଅଟେ? ଉତ୍ତର କ'ଣ ଲେଖିବ? ଉତ୍ତର ଏମିତି ଲେଖିବ, ଏଇଟା ହେଉଛି ଆସିଛି ଆମର ଇତିହାସରୁ, ପ୍ରବନ୍ଧ ଲେଖିବ। ଏମିତି ଲେଖିବ, ପ୍ରବନ୍ଧ ଇତିହାସ। ହେଲା, ପ୍ରବନ୍ଧ ଇତିହାସ। ତାପରେ ଲେଖିବ ପ୍ରାବନ୍ଧିକ, ପ୍ରାବନ୍ଧିକ ବିଶ୍ୱନାଥ କର। ତାପରେ ଉତ୍ତର ତା ତଳୁ ଲେଖିବ, ମାନବର ପ୍ରକୃତ ଉନ୍ନତି ଯାହା, ତାହା ସତ୍ୟ ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧ। ଏହି ସତ୍ୟ ସଙ୍ଗେ ବିରୋଧୀ ଯାହାର, ତାହାର ବିକାଶ ଅନିବାର୍ଯ୍ୟ। ଇଏ ଗଲା। ତାପରେ ନେକ୍ସଟ ପ୍ରଶ୍ନ ଅଛି କ'ଣ? କୌଣସି ଜାତିର ପୂର୍ବପୁରୁଷମାନେ କେଉଁ ଅପବାଦରୁ ସମ୍ପୂର୍ଣ୍ଣ ମୁକ୍ତି ଲାଭ କରିପାରିବେ ନାହିଁ? ସେମିତି ଲେଖିବ ପ୍ରବନ୍ଧ ହେଲା ଇତିହାସ, ପ୍ରାବନ୍ଧିକ ବିଶ୍ୱନାଥ କର। ତାପରେ ଲେଖିବ, ଏକା ଭାରତବାସୀମାନେ ଯେ ପ୍ରାଚୀନ କାଳରେ ଇତିହାସ ଲେଖିବାକୁ ଶିକ୍ଷା କରିନଥିଲେ ତାହା ନୁହେଁ, କୌଣସି ଜାତିର ପୂର୍ବପୁରୁଷମାନେ ମଧ୍ୟ ଏହି ଅପବାଦରୁ ସମ୍ପୂର୍ଣ୍ଣ ମୁକ୍ତି ଲାଭ କରିପାରିବେ ନାହିଁ। ଦୁଇଟାରୁ ଗୋଟେ ଲେଖିବ। ହେଲା, ଏଇ ଯେଉଁ ଦୁଇଟା ଅଛି, ଏଥିରୁ ଗୋଟେ ପ୍ରଶ୍ନ ଉତ୍ତର ଦେବ, 2 ମାର୍କ ପାଇବ, ଯେକୌଣସି ଦୁଇଟାରୁ ଗୋଟେ। ତାପରେ ଭାଗ ଖ ସେମିତି କ'ଣ ରହିଲା ନା ଦୁଇଟା ପିଙ୍ଗଳାର ଅଭିସାରରୁ ଦୁଇଟା 3 ମାର୍କିଆ ପ୍ରଶ୍ନ ପଡ଼ିଥିବ। ତମେ କ'ଣ କରିବ? ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ତମକୁ ଦେବା ପାଇଁ ପଡ଼ିବ। ଆଚ୍ଛା, ପ୍ରଥମ ପ୍ରଶ୍ନ କ'ଣ ଅଛି ନା ପିଙ୍ଗଳା ନିଜେ ସୃଷ୍ଟି କରିଥିବା ବିଷମ ବିଷ ସମ୍ପର୍କରେ କ'ଣ କହିଛି? ଉତ୍ତର ଲେଖିବ କବିତା, ଏମିତି ଲେଖିବ, କବିତା ପିଙ୍ଗଳାର ଅଭିସାର, କବି ହେଲା ଲେଖିବ ରାଧାମୋହନ ଗଡ଼ନାୟକ। ତା ତଳେ ଲେଖିବ, ପିଙ୍ଗଳର ଚୈତନ୍ୟୋଦୟ ପରେ ସେ ନିଜର ଆତ୍ମସତ୍ତା ଉପଲବ୍ଧି କରିପାରିଛି। ବାରାଙ୍ଗନାର ଜୀବନ ବିତାଇଥିବାରୁ ସେ ଅନୁତପ୍ତ ହୋଇଛି। ଅମୃତ ପାଇ ହୋଇ ମଧ୍ୟ ସେ ସର୍ପିଣୀ ଭଳି ସୃଷ୍ଟିରେ ବିଷମ ବିଷ ସୃଷ୍ଟି କରି ସେ ତାହାରି ତାପରେ ଜଗତକୁ ଜାଳିବା ସହିତ ନିଜେ ଜଳିଥିବାର ପ୍ରକାଶ କରିଛି। ଓକେ, ପୁଣ୍ୟ ଜୀବନ ଓ ପୁଣ୍ୟ ଭୁବନକୁ ପାପରେ ଭରି ଦେଇଥିବା କଥା କହିଛି। ଏଇଟା ଲେଖିବ। ତାପରେ ଆଉ ଗୋଟେ ପ୍ରଶ୍ନ କ'ଣ ଅଛି ନା ଯାଉଅଛି ଆଜି ଜୀବନର ସମ ପ୍ରିୟତମ ଅଭିସାରେ, କେଉଁ ପ୍ରସଙ୍ଗରେ ଏହା କୁହାଯାଇଛି? ସେମିତି ଲେଖିବ କବିତା। ଓକେ, ପିଙ୍ଗଳାର ଅଭିସାର, କବି ରାଧାମୋହନ ଗଡ଼ନାୟକ। ପିଙ୍ଗଳାର ବୈରାଗ୍ୟ ଜାତ ହେବା ପରେ ସେ ସର୍ବତ୍ର ପରମେଶ୍ୱରଙ୍କ ସତ୍ତା ଅନୁଭବ କରିଛି। ତା ଅଙ୍ଗରେ ପୁଲକ ଜାତ ହୋଇଛି। କାହିଁ କେଉଁ ଦୂର ମୂଲକରୁ ସେ ମଞ୍ଜୁ ମୁରଲୀ ସ୍ୱନ ଶୁଣିପାରିଛି। ତା ଜୀବନ ଯମୁନା ଉଜାଣି ଉଠିଛି। ସେ ସମସ୍ତ ବାଧାବନ୍ଧନରୁ ମୁକୁଳି ଯାଇଛି। ନିଜକୁ ପ୍ରିୟ ପରମଙ୍କ ଅନ୍ୱେଷଣରେ ହଜାଇ ଦେଇଛି। ତେଣୁ ସେ କହିଛି ଯେ ଯାଉଅଛି ଆଜି ଜୀବନର ମମ ପ୍ରିୟତମ ଅଭିସାରେ। ହେଲା, ଯେକୌଣସି ଦୁଇଟାରୁ, ମାନେ ଦୁଇଟାରୁ ଯେକୌଣସି ଗୋଟେ ତମେ ଉତ୍ତର ଦେବ। 2 ଯୁକ୍ତ 3 ସମାନ 5। 2 ଯୁକ୍ତ 3 ସମାନ 5 ମାନେ ଫାର୍ଷ୍ଟ ଏଟା 2 ମାର୍କ, ସେକେଣ୍ଡଟା 3 ମାର୍କ। ବୁଝା ପଡ଼ୁଛି? ଆଚ୍ଛା, 3 ନମ୍ବର ପ୍ରଶ୍ନ ଅଛି କ'ଣ ନା ନିମ୍ନ ଅନୁଚ୍ଛେଦକୁ ପଢ଼ି ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ଏଠି ଦେଖ, ଏଇଠି କ'ଣ ହେଇଛି ନା ଗୋଟେ ପ୍ୟାସେଜ ଅଛି, ଗୋଟେ ଅନୁଚ୍ଛେଦ, ଗୋଟେ ପ୍ରୋଜର, ମାନେ ଗୋଟେ ଗଦ୍ୟର ଏମିତି ପ୍ୟାସେଜ ଅଛି। ହେଲା, ଏ ପ୍ୟାସେଜଟାକୁ ପଢ଼ିବ। କ'ଣ ଅଛି? ଫଳମୂଳ ସଂଗ୍ରହ, ଶିକାର ବ୍ୟତୀତ ପାହାଡ଼ ଚାଷ ଆଦିବାସୀମାନଙ୍କର ଏକ ପ୍ରଧାନ ଜୀବିକା। ଏମିତି ହେଇକିରି ଏମିତି ଗୋଟେ ପ୍ୟାସେଜ ଅଛି, ଗୋଟେ ଅନୁଚ୍ଛେଦ ଦେଇଛି। ତା ତଳେ କ'ଣ ଦେଇଛି ନା ପାଞ୍ଚଟା ପ୍ରଶ୍ନ ଦେଇଛି, କ, ଖ, ଗ, ଘ ଏବଂ ଉ, ପାଞ୍ଚଟି ପ୍ରଶ୍ନ ଦେଇଛି। ଦେଖ, ଏଇଠି ଦେଇଦେଇଛି କେତେ ମାର୍କ ନା ପଡ଼ିବ ନା ସେଇଟା ହେଉଛି ଆମର 2 ଗୁଣ 5 ସମାନ 10 ମାର୍କ। ତାମାନେ ଗୋଟିଏ ପ୍ରଶ୍ନ ମୂଲ୍ୟ 2 ମାର୍କ ହେଲେ ପାଞ୍ଚଟି ପ୍ରଶ୍ନ ଉତ୍ତର ଦେଲେ 10 ମାର୍କ ପାଇବ। ହେଲା, 10, 5 15, 5 20। ବୁଝା ପଡ଼ୁଛି? ହେଲା, ୟାକୁ ପଢ଼ିବ, ୟାକୁ ପଢ଼ିବ, ଦେଖିକିରି ତାର ବାଛିକିରି ଲେଖିବ, କିଛି ଅସୁବିଧା କିଛି ନାହିଁ। ଏଇ ଯେଉଁ ଅନୁଚ୍ଛେଦ ବହୁତ ସହଜ ପିଲାମାନେ, MIL ବହୁତ ଇଜି। ହେଲା, ତେଣୁକରି ଆଶା କରୁଛି ଏ ଭିଡ଼ିଓଟି ନିହାତି ଭାବରେ ତୁମକୁ ପିଲାମାନେ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆମର ଯେଉଁ ଚ୍ୟାନେଲ୍ ନାଁଟା ହେଉଛି CHSE learning hoop. ହେଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର ଗ୍ରୁପ୍ର ହ୍ୱାଟ୍ସଆପ୍ ନମ୍ବର ଅଛି 261213। +2 ସେକେଣ୍ଡରୁ ଲେଖି ମେସେଜ୍ କଲେ ମୁଁ ତୁମ ସେକେଣ୍ଡ ଗ୍ରୁପ୍ରେ ଆଡ଼୍ କରିଦେବି। ରହୁଛି, ବନ୍ଦେ ଉତ୍କଳ ଜନନୀ।